ହାଇ ଫ୍ରେଣ୍ଡସ୍, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତିକେ ନେଇକରି ଅପଡେଟ୍ ଦେଇଛି। ଚାଲୁନ୍ ଜାନମା ଅପଡେଟ୍ଟା କାଣା ଏ। ପିଏମ୍ କିଷାନର 15ତମ କିସ୍ତି ଚାଷୀ ଭାଇମାନଙ୍କୁ କେବେ ମିଲବାର୍କେ ଯାଉଛି ଯେ, ଚାଲୁନ୍ ଭିଡ଼ିଓରେ ଜାନମା। ତାର ଆଗରୁ ଆପଣମାନେ ବି ଆମ ଚ୍ୟାନେଲ୍କେ ନୂଆ ହେଇକରି ଆଇଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଦେଖୁନ୍, ଅପଡେଟ୍ରେ ଲେଖା ହେଇଛି ଯେ ପ୍ରତିବର୍ଷ ତିନୋଟି କିସ୍ତିରେ ଏପ୍ରିଲ, ଜୁଲାଇ, ଅଗଷ୍ଟ, ନଭେମ୍ବର ଏବଂ ଡିସେମ୍ବର ମାର୍ଚ୍ଚରେ ରିଲିଜ୍ ହୋଇଥାଏ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ହିତାଧିକାରୀଙ୍କୁ ସରକାର ଏପର୍ଯ୍ୟନ୍ତ ପ୍ରାୟ 2.50 ଲକ୍ଷ କୋଟି ପ୍ରଦାନ କରିଛନ୍ତି। ଅନ୍ୟ ଏକ ରିପୋର୍ଟ ଅନୁଯାୟୀ ଚଳିତ ମାସ 27 ନଭେମ୍ବରରେ 15ତମ କିସ୍ତି ସରକାର ପଠାଇ ପାରିବେ। ତେବେ ତାରିଖ ସମ୍ପର୍କରେ ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବେ କିଛି କୁହାଯାଇ ନାହିଁ। ଅପଡେଟ୍ରେ କହୁଛେ କି ଯେନ୍ଟା ପିଏମ୍ କିଷାନ ଯୋଜନାର ବର୍ଷେକେ ତିନିଟା କିସ୍ତି ଦିଆଯାଏସି, ଯେନ୍ଟା ଏପ୍ରିଲରୁ ଜୁଲାଇରେ 1 ନମ୍ବର କିସ୍ତିଟା ଦିଆଯାଏସି, ଅଗଷ୍ଟରୁ ନଭେମ୍ବରରେ 2 ନମ୍ବର କିସ୍ତିଟା ଦିଆଯାଏସି, ଆର୍ ଡିସେମ୍ବରରୁ ମାର୍ଚ୍ଚରେ 3 ନମ୍ବର କିସ୍ତିଟା ଦିଆଯାଏସି ବୋଲି କହୁଛି। 15ତମ କିସ୍ତିଟା 27 ନଭେମ୍ବରରେ ରିଲିଜ୍ ହେବା ବୋଲି ଆଶା କରାଯାଉଛି। ପିଏମ୍ କିଷାନର କେହନେ ବି ଅଫିସିଆଲ ଡେଟ୍ଟା ଘୋଷଣା ନି କରାହେଇଛେ ଇ ଡେଟ୍ରେ ରିଲିଜ୍ ହେବା ବୋଲି। ଯେବେ ବି ପିଏମ୍ କିଷାନର ଅଫିସିଆଲ ଡେଟ୍ଟା ଆସବା, ଆପଣମାନଙ୍କୁ ଆମର ଚ୍ୟାନେଲରେ ଦେଖବାର୍କେ ମିଳିଯିବା। ଆପଣମାନେ ବି ଆମ ଚ୍ୟାନେଲକେ ନୂଆ କରି ହେଇଛନ୍ ବୋଲେ ସବସ୍କ୍ରାଇବ୍ ନିହାତି ଭାବେ କରୁନ୍।